ହଁ, ଆରେ ସବୁ ମକା ଗୁଡ଼ିକ ହୋଇଗଲାଣି ବୋଧେ। ଗଲା ବର୍ଷ ପରି ଏ ବର୍ଷ ବି ପୋଡ଼ା ମକା ବିକ୍ରି କଲେ ବହୁତ ଭଲ ଲାଭ ହବ।
ବାଘ ମାମୁଁ, ତୁମେ ଏଠି? ତୁମେ କାହିଁକି ଆସିଲ? ତୁମେ କାହାକୁ ଖବର ଦେଇଥିଲେ ମୁଁ ତୁମ ଗୁମ୍ଫାକୁ ଯାଇଥାନ୍ତି। ହଉ, ଆସିଲ ତ କଣ ହେଲା କୁହ।
ଶୁଣେ ମାଙ୍କଡ଼, ଏ ବର୍ଷ ବି ମୋ କ୍ଷେତରେ ମକା ଚାଷ ଭଲ ହୋଇଛି। ଗଲା ବର୍ଷ ପରି ଏ ବର୍ଷ ମଧ୍ୟ ତୁମେମାନେ ପୋଡ଼ା ମକା ବିକ୍ରି କଲେ ଠିକ ହୁଅନ୍ତା।
ବାଘ ମାମୁଁ, ଏତିକି କଥା? ଠିକ ଅଛି, କାଲି ସକାଳୁ ମୁଁ ବଡ଼ ମଣିଷ ପାଖକୁ ଯିବି ଓ କାମ ପାଇଁ କଥା ହେବି।
ଆରେ ମାଙ୍କଡ଼ ଭାଇ, ସକାଳୁ ସକାଳୁ ଏଠି କିଛି କାମ ଅଛି କି?
ଆରେ ହଁ ବଡ଼ ଭାଇ, କାଲି ବାଘ ମାମୁଁ ଆସିଥିଲେ। ସେ କହୁଥିଲେ ତାଙ୍କ କ୍ଷେତରେ ମକା ଗୁଡ଼ିକ ହୋଇଗଲାଣି, ସେଥିପାଇଁ ଏଥର ମଧ୍ୟ ସେ ପୋଡ଼ା ମକା ବିକ୍ରି କରିବାକୁ କହିବାକୁ ଆସିଥିଲେ।
ଠିକ ଅଛି ମାଙ୍କଡ଼ ଭାଇ, କାଲି ଆମେ କାମ କରିବାକୁ ବାହାରି ଯିବା।
ହଉ, ଠିକ ଅଛି, ହେଲେ ତୁମେ କାଲି ଶୀଘ୍ର ଆସିଯିବ।
ଆରେ ତୁମେମାନେ ଆସିଗଲ, ଠିକ ଅଛି। ମକାରେ ଯେତିକି ବି ଜିନିଷ ଲାଗେ ସେଠାରେ ଅଛି, ନେଇକି ଯାଅ ଓ ବିକ୍ରି କରିବ। ଆରେ ମାଙ୍କଡ଼ ଭାଇ, ମକା କେତେ ଟଙ୍କାରେ ବିକ୍ରି କରିବା?
ଗଲା ବର୍ଷ 10 ଟଙ୍କାରେ ବିକ୍ରି କଲେ, ଏ ବର୍ଷ 20 ଟଙ୍କାରେ ବିକ୍ରି କରିବା। ମକା ନିଅ ମକା, ତାଜା ତାଜା ପୋଡ଼ା ମକା। ଆରେ ମାଙ୍କଡ଼ ଭାଇ, ଏ ବର୍ଷ ବି ପୋଡ଼ା ମକା ବିକ୍ରି କରୁଛ? ଠିକ ଅଛି, ମତେ ଗୋଟିଏ ପୋଡ଼ା ମକା ଦିଅ। ଆରେ ବା, ଏଥର ପୋଡ଼ା ମକା ବହୁତ ବଢିଆ ଲାଗୁଛି। କେତେ ଟଙ୍କା କି? ଦିନ ଭଉଣୀ, ଏଥର ଆମେ ଗୋଟିଏ ମକାକୁ 20 ଟଙ୍କା କରିଛୁ। ଆରେ ଭାଇ ଚିକୁ, ଜାଣିଛୁ, ଏଥର ବଡ଼ ମଣିଷ ଓ ମାଙ୍କଡ଼ ପୋଡ଼ା ମକା ବିକ୍ରି କରୁଛନ୍ତି।
ହେଲେ କଣ କରିବା ମିକୁ, ଗଲା ବର୍ଷ ଆମେ ମକା ଖାଇ ପଇସା ଦେଇନୁ, ଏଥର ବି ସେମାନେ ଆମକୁ ମକା ଦେବେନି।
ଗଲା ବର୍ଷ କଥା କଣ ସେମାନଙ୍କ ମନରେ ଥିବ? ଚାଲ, ପୋଡ଼ା ମକା ଖାଇକି ଆସିବା।
ଠିକ ଅଛି, ତୁ କହୁଛୁ ମାନେ ଚାଲ ଯିବା। ଆରେ ମାଙ୍କଡ଼ ଭାଇ, ଆମ ଦୁଇ ଜଣଙ୍କ ପାଇଁ ଦୁଇଟି ପୋଡ଼ା ମକା ନେଇକି ଆସ। ମାଙ୍କଡ଼ ଭାଇ, କେତେ ଟଙ୍କା ହେଲା?
ଆରେ ତୁମ ମାନଙ୍କର 40 ଟଙ୍କା ହେଲା।
ଆରେ ମିକୁ, ପଇସା ଦେଲୁ।
ଚିକୁ ଭାଇ, ମୁଁ ତ ପଇସା ଆଣିନି।
ଆରେ ତୁ ଏ କଣ କହୁଛୁ? ତତେ ପରା ମୁଁ ପଇସା ଧରିବା ପାଇଁ କହିଥିଲି। କ୍ଷମା କରିବେ ମାଙ୍କଡ଼ ଭାଇ, ଆଜି ପଇସା ଆଣିନୁ। କାଲି ଯେତେବେଳେ ଆମେ ଆସିବୁ ସେତେବେଳେ ଆମେ ପଇସା ଦେଇକି ଯିବୁ। ଆରେ ତୁମେମାନେ ଆସିଗଲ, ସବୁ ଲୋକ ଟଙ୍କା ଦେଲେ କି?
ହଁ ବାଘ ମାମୁଁ, ହେଲେ ଚିକୁ ଆଉ ମିକୁ ଟଙ୍କା ଦେଲେନି। ସେମାନେ କହିଲେ କାଲି ଦେବୁ ବୋଲି।
ଆରେ ମୂର୍ଖ, ସେମାନେ ଏମିତି ଠକନ୍ତି, କେବେ ବି ପଇସା ଦିଅନ୍ତି ନାହିଁ। କାଲିଠାରୁ ସେମାନଙ୍କୁ ତୁ ମକା ଦବୁନି। ମାଙ୍କଡ଼ ଭାଇ, ଆମ ପାଇଁ ଦୁଇଟି ମକା ନେଇକି ଆସ, ତାପରେ ପଇସା ନବ। ତୁମମାନଙ୍କୁ ଆଉ ମକା ଦିଆଯିବନି, ତୁମେ ଏଠାରୁ ଯାଅ।
ମାଙ୍କଡ଼ ଭାଇ, ତୁମେ ଏମିତି କୁହନି, ଆଜି ଆମେ ପଇସା ଆଣିକି ଆସିଛୁ।
ନା, ତୁମ ଉପରେ ବିଶ୍ୱାସ ନାହିଁ, ତୁମେମାନେ ଏଠୁ ଯାଅ। ଦୁଷ୍ଟ ମାଙ୍କଡ଼, ଆମର ଅପମାନ କଲୁ, ଏଇଟା ଠିକ ହେଲାନି।
ତୁ ଠିକ କହିଲୁ ଚିକୁ ଭାଇ, ଏ ଅପମାନର ବଦଲା ନବା।
ଆଜି ରାତିରେ କ୍ଷେତରୁ ମକା ସବୁ ଚୋରି କରି ନେଇ ଆସିବା।
ଆରେ ମିକୁ, ଗୋଟେ ହେଲେ ମକା ଛାଡ଼ନି। ଆ, ଆରେ ମତେ ସାପ କାମୁଡି ଦେଲା।
ଚିକୁ ଭାଇ, ଚିକୁ ଭାଇ, ତୋର କଣ ହେଲା? ଉଠେ ଚିକୁ ଭାଇ। ହେ ଭଗବାନ, ଏବେ କଣ ହେବ? ଚିକୁ ଭାଇକୁ ତ ସାପ କାମୁଡି ଦେଇଛି।